କେତେକ ବୃକ୍ଷପ୍ରେମୀ ଏବଂ ଉଦ୍ୟାନବିତ୍ଙ୍କ ମାନସପୁତ୍ର ରୂପେ 1988 ମସିହାରେ ଭୁବନେଶ୍ୱରରେ ମାର୍କେଟ ବିଲ୍ଡିଂ ପରିସରରେ ପ୍ରଥମ ପୁଷ୍ପ ପ୍ରଦର୍ଶନୀ ଆୟୋଜିତ ହୋଇଥିଲା। ଆଜି ଜାନୁଆରୀ 14 ତାରିଖ ଭୁବନେଶ୍ୱରରେ ଆରମ୍ଭ ହୋଇଯାଇଛି 34ତମ ବାର୍ଷିକ ରାଜ୍ୟସ୍ତରୀୟ ପୁଷ୍ପ ପ୍ରଦର୍ଶନୀ। 2023 RPRC ଏବଂ ପ୍ଲାଣ୍ଟ ଲଭର୍ସ ଆସୋସିଏସନ ମିଳିତ ଆନୁକୂଲ୍ୟରେ ଏକାମ୍ର କାନନଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଫିତା କାଟି ଉଦ୍ଘାଟନ କରିଥିଲେ ଏବଂ ବିଜେଡ଼ିର ମହିଳା ନେତ୍ରୀ ଶ୍ରୀମତୀ ସୁଲତା ଦେ ଯୋଗଦେଇ ବିଭିନ୍ନ ପ୍ରକାରର ଆକର୍ଷଣୀୟ ଫୁଲଗୁଡ଼ିକୁ ବୁଲି ଦେଖିଥିଲେ ଏବଂ ପ୍ରଶଂସା କରିଥିଲେ। ଏହି ସମୟରେ ଆସୋସିଏସନର ସଭାପତି କ୍ଷୀରୋଦ ପଟ୍ଟନାୟକ ଓ ସମ୍ପାଦକ ପି ଶ୍ରୀନିବାସଙ୍କ ସହିତ ଆସୋସିଏସନ ବହୁ ସଦସ୍ୟ ଉପସ୍ଥିତ ଥିଲେ। ଏଥିରେ ପ୍ରାୟ 80ରୁ ଅଧିକ ପ୍ରତିଯୋଗୀ ପ୍ରତିଯୋଗିତାରେ ଭାଗ ନେଇଥିଲେ। ବିଭିନ୍ନ ପ୍ରକାରର ଫୁଲପତ୍ର ଗଛ, ବୋନସାଇ ଓ ଅର୍କିଡ୍ ଭଳି ଗୋଲାପ, ଡାହାଲିଆ, ସେବତୀ, ଗେଣ୍ଡୁ, ଜରବେରା, ଜିନିଆ, ଲିଲିୟମ, ସାଲଭିଆ, ଆଣ୍ଟିନିୟମ ଭଳି ଅନେକ ପ୍ରଜାତିର ଫୁଲ ଓ ଗଛ ଦେଖିବାକୁ ମିଳିଥିଲା। ଏଥିରେ ସ୍କୁଲ, କଲେଜ, ମେଡିକାଲ ଏବଂ ସରକାରୀ ଓ ବେସରକାରୀ ଅନୁଷ୍ଠାନ ପକ୍ଷରୁ ଅଫିସରେ ଥିବା ବଗିଚା ପ୍ରତିଯୋଗିତାରେ ଭାଗ ନେଇଥିବା 104 ମଧ୍ୟରୁ 70 ଜଣଙ୍କୁ ପୁରସ୍କାର ପ୍ରଦାନ କରାଯିବ ଏବଂ ଚିତ୍ର ଅଙ୍କନରେ 650 ଜଣ ମଧ୍ୟରୁ 35 ଜଣ। ଏହିପରି ମୁଖ୍ୟ ଆକର୍ଷଣ ଥିଲା ସମସ୍ତ ପ୍ରକାର ଗଛ କିଣିବା ସହ ବଗିଚା କାମ କରିବା ପାଇଁ ଉପକରଣ ପାଇପାରିବେ। ଏହା 14 ଓ 15 2 ଦିନ ଖୋଲା ରହିବ।
ଅସୁବିଧା କଥା।
ସାର୍, ବହୁତ ଡେରି ସାର୍। ଆଉ 10ଟା ସାର୍, ଆପଣ କହିଲେ ଆମେ 10ଟାରେ ଆସି ଇଏ। ହଁ, ଆପଣ ଆସନ୍ତି ଶୀଘ୍ର, କିନ୍ତୁ ଆପଣ ଦେଖିଲା ବେଳକୁ ଲେଟ୍ କଲେ।
ପଛ ପଳେଇ ଆସନ୍ତୁ। ମାନେ ଟିକେ ମୋବାଇଲ ନେଇକି ଜଲ୍ଦି ଆସନ୍ତୁ ହେଲା।
ଭାଇ, ଭାଇ, ଟିକେ ପଛ। ମୋବାଇଲ ଭାଇ, ଟିକେ ପଛକୁ ଯିବ।
ତମେ ଟୋଟାଲି ଘୁଞ୍ଚ। ଡିଷ୍ଟର୍ବ କଲେ ଚଢ଼ିଯିବ ଟୋଟାଲି।
ଡିଷ୍ଟର୍ବ କାହିଁ କରିବା? ଆମେ ନେଉଛୁ, ତମେ ନେବ, ଏତେ କ'ଣ ଅଛି?
ଅର୍ଣ୍ଣାମେଣ୍ଟାଲ।
ଆମେ ପହଞ୍ଚିଛ ଏକାମ୍ର କାନନ, ଯେଉଁଠି ପ୍ରତିବର୍ଷ ଫ୍ଲାୱାର ଶୋର ଆରେଞ୍ଜମେଣ୍ଟ କରାଯାଇଥାଏ। ଆଜି ମଧ୍ୟ ସେ ଫ୍ଲାୱାର ଶୋର ଆରମ୍ଭ କରାଯାଇଛି। ସେ ସମ୍ପର୍କରେ ଆମ ପାଖରେ ଅଛନ୍ତି ଆରେଞ୍ଜମେଣ୍ଟ କରିଥିବା ସାର୍, ତାଙ୍କ ସହିତ ଆମେ କଥା ହେବା। କ'ଣ ରହିଛି ଆଜି ଏ ଯେଉଁ ଫ୍ଲାୱାର ଶୋ ରହିଛି, ସେ ସମ୍ପର୍କରେ ଆମକୁ କହିବେ। ସାର୍, ଆପଣଙ୍କୁ ନମସ୍କାର, ସଂଘର୍ଷ ଟିଭିକୁ ସ୍ୱାଗତ। ସାର୍, ଆଜି ଫ୍ଲାୱାର ଶୋ ସେ ସମ୍ପର୍କରେ କ'ଣ ରହିଛି, ଆପଣଙ୍କର ପରିଚୟ ସାର୍?
ନମସ୍କାର, ମୋ ନାଁ କ୍ଷୀରୋଦ ପଟ୍ଟନାୟକ। ମୁଁ ପ୍ଲାଣ୍ଟ ଲଭର୍ସ ଆସୋସିଏସନର ପ୍ରେସିଡେଣ୍ଟ ଅଛି। ଏଇ ବର୍ଷ 14-15 ତାରିଖ ଦିନ, ଜାନୁଆରୀ 14-15, ଆମର 34ତମ ଫ୍ଲାୱାର ଶୋ ଅନୁଷ୍ଠିତ ହେଉଛି। ବିଗତ 2 ବର୍ଷ ହେଲାଣି ଆମେ କରିପାରିନଥିଲୁ ପୂର୍ଣ୍ଣ ଆକାରରେ, ଯେହେତୁ କୋଭିଡ଼ ଆଟାକ୍ ଥିଲା। ଆମେ 2 ବର୍ଷ ପରେ ଏଇଟା ପୁଣି ଆୟୋଜନ କରିଛୁ। RPRC ହେଉଛନ୍ତି ମେନ୍ ଅର୍ଗାନାଇଜର। ଆମେ ତାଙ୍କ ସାଙ୍ଗରେ କାମ କରୁଛୁ ଆଉ ଆମେ ଆଶା କରୁଛୁ ଆପଣମାନେ ଆସିବେ। ଆଜି ବହୁତ ପ୍ରକାର ଫୁଲ ଆସୁଛି, ଲୋକମାନେ ବର୍ତ୍ତମାନ ବି ରଖୁଛନ୍ତି।
କେତେ ପ୍ରତିଯୋଗୀ ଭାଗ ନେଇଛନ୍ତି?
ବର୍ତ୍ତମାନ ତ ସରିନି ରେଜିଷ୍ଟ୍ରେସନ, ତଥାପି 60ରୁ 70 ପ୍ରତିଯୋଗୀ ଆସିଗଲେ।
ପ୍ରତିଯୋଗୀ ଭାଗ ନେଇ କେତେ ପ୍ରକାରର ଫୁଲ ରହୁଛି ଆପଣଙ୍କର ରହିଛି?
ସାଧାରଣତଃ ଆମର 600-700 ପ୍ରକାର ଆସେ। ଆମେ ଆଶା କରୁଛୁ ଏ ବର୍ଷ ବି ସେଇଭଳିଆ ଆସିବ।
ଆପଣ ଶୁଣୁଥିଲେ ସାର୍, ବର୍ତ୍ତମାନ ଯେଉଁ କୋଭିଡ଼ ସମୟରେ ବନ୍ଦ ଥିଲା, ଏ ବର୍ଷ ଖୋଲିଛି। ସାର୍ ମଧ୍ୟ କହୁଛନ୍ତି, ବିଭିନ୍ନ ଲୋକ ମଧ୍ୟ ଯେଉଁ ଆଶା ରଖିଥିଲେ ଫ୍ଲାୱାର ଶୋ ଦର୍ଶନ କରିବେ ଏବଂ ଆଜି ମଧ୍ୟ ଚାଲିଛି, କାଲି ମଧ୍ୟ ଏହାର ଶେଷ ଦିନ। ଆମେ ଆଶା କରୁଛୁ ନିଶ୍ଚୟ ଲୋକମାନେ ଏଠି ଉପସ୍ଥିତ ରହି ଫ୍ଲାୱାର ଶୋକୁ
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।